ଭିଜା ଭିଜା ରାତିରେ ତୁ ମୋ ସାଥିରେ, ଆମେ ବୁଲିବା ବନ୍ଧ ଉପରେ ଡିଙ୍ଗି। क्या बोलिस, मेरा ସ୍ତ୍ରୀ ପୁରା ମୋର ଦିମାଗ ଖରାପ କରିଦେଇସ୍। ସେଟା ମୋ ଖାଇବା ପାଇଁ ନଜର ପକେଇସ୍, ନିଜେ ନାଇଁ ଖାଇସ୍ କିନ୍ତୁ ମୋ ଖାଇବା ପାଇଁ ନଜର ପକେଇସ୍। ହେଲା ବିଶ୍ୱାସ।
ଏଇ ଦେଖନ୍ତୁ ଗୁଡ଼ିଆ କେମିତି ଦୁଷ୍ଟ। ତମେ ଦୁଷ୍ଟ ଆଇଲା ଆଇଲା ମାରିବାକୁ। ମାମା ମା ଚପଲ। ଏଇ ଏଇ, ସେଠି ଡିଜେ ବାଜୁଛି କହୁଛି, ସେଇଠି ନାଚିବ।
ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି କୋଉ ବାର? ଆଜି ହେଉଛି ମଙ୍ଗଳବାର। ଆଜି ହେଉଛି ଗଣେଶ ପୂଜା। ଆପଣମାନଙ୍କୁ ସେଥିପାଇଁ ହାପି ଗଣେଶ ପୂଜା ସମସ୍ତମାନଙ୍କୁ। ଆଉ ଆପଣମାନେ ଗଣେଶ ପୂଜାରେ ସମସ୍ତେ କଣ କରୁଛନ୍ତି? ଗାଧି ବାଧି ସାରିଲେଣି? ଆମେ ତ ଇଏ ସବୁ କାମ ସରିଲାଣି, 9:30 ହେଲାଣି। ଆମ ବ୍ରେକଫାଷ୍ଟ ବି ଆସିଗଲାଣି। ଇଟିଲି ମଟର ତରକାରୀ ଘରେ ତିଆରି ହେଇଥିଲା। ଆଉ ଗୁଗୁ ମମି ପୁରା ରେଡି। ଆଜି ଆଉ ଗୋଟେ ଭଲ କଥା କଣ ଅଛି, ବ୍ଲଗରେ ଆଗକୁ ବନେଇଲେ ଜାଣିବାକୁ ପାଇବେ ନା କଣ କି ଗୁଗୁର ଆଜି ଖଡି ଛୁଆଁ ହବ। ଆଜି ଗଣେଶ ପୂଜାରେ ତାର ନୂଆ ସିଲଟ ଫିଲଟ ପଳେଇ ଯାଇଛି। ଆଜି ଫାଇନାଲି ତାର ଖଡି ଛୁଆଁ ହବ। ଆଜିଠୁ ସେ ପାଠ ପଢିବ ଆଉ କଣ। ସେଥିପାଇଁ ବ୍ଲଗରେ ବନେଇଲେ ଦେଖିବାକୁ ପାଇବେ। ଆଉ ଆପଣମାନେ ବି ଯାଇ କଣ କରୁଛନ୍ତି ଟିକେ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ତ ଭଲ ପାଇବା ପୁରା ଏତେ କମେଇ ଦେଇଛନ୍ତି ଯେ, ଏତେ କମେଇ ଦେଇଛନ୍ତି ଯେ ଯୋଉଟା ଦେଖିଲା ବେଳକୁ ଖାଲି କଲଜା ଖାଲି ଗିଲି ଗିଲି ହେଇ ଖାଲି ଫକ୍ ଫକ୍ ହେଇକି ଡେଉଁଛି। କ୍ୟା କରିସ୍, ଭଲ ନାହିଁ ଲାଗିସ୍ ଭିଡ଼ିଓ, ଭଲ ନାହିଁ ଲାଗିସ୍, କଣ ନୂଆ ପକେଇବା କହୁନାହାନ୍ତି। ଯଦି ନ ଭଲ ଲାଗୁଛି କଣଟା ନୂଆ ଆଣିବା କୁହନ୍ତୁ। ମାନେ କିଛି କେମିତି ନୂଆ କଲେ ଆପଣଙ୍କୁ ଭଲ ଲାଗିବ ସେଇଟା କୁହନ୍ତୁ। ଆଉ ଅବିକା ବ୍ଲଗରେ ବନିଅନ୍ତୁ। ଆଜି ଯେହେତୁ ଗଣେଶ ପୂଜା, ସନ୍ଧ୍ୟାବେଳେ ଆପଣଙ୍କୁ ଆରାମସେ କଟକର ଗୋଟେ ବଢିଆ ଟୁର୍ ଦବୁ। ଯୋଉଠି ଯୋଉଠି ଗଣେଶ ପୂଜା ମେଢ ହେଇଥିବ ବୁଲିକି ଦେଖେଇବୁ। ବଢିଆ ସାରେ ଗୋଟେ ଗଣେଶ ପୂଜା ଆପଣ ଟୁର୍ ଦବୁ। ଖାଲି ବ୍ଲଗରେ ବନି ରୁହନ୍ତୁ। ଆଉ ଯେମିତି ଗୋଟେ ଛୋଟ କମେଣ୍ଟ କରିକି ଲେଖିଦିଅନ୍ତୁ ନାଇସ୍, ମସ୍ତ ଲାଗିଲା କି ଭଲ ଲାଗିଲା, ଆପଣ ଭିଡ଼ିଓ ଭଲ ଲାଗୁଛି। ସେଟା ଲାଗିଲା ମାନେ ଏତେ ଉପରକୁ ପଳେଇ ମୁଁ, ଆପଣ ଦେଖିବେ, ଆପଣ ଘର ଉପରେ ଦେଖିବେ ହେଲିକପ୍ଟର ଯାଉଥିବେ ଏମିତି, ମାନେ ଖୁସିରେ ଖୁସିରେ ବୁଝିପାରୁଥିବେ ହେଲା। ଚାଲନ୍ତୁ ଦେଖି ଜଲ୍ଦି ଜଲ୍ଦି ଖାଇକି ଦୋକାନ ଯାଏ। ଆଗ ଭିଡ଼ିଓ ଗୁଗୁ କଣ୍ଟିନ୍ୟୁ କରିବେ। ଗୁଗୁ ଯୋଉ ଗଣେଶ ପୂଜା ଯିବ, ଖଡି ଛୁଆ ହବ, ସେଇଟା ସବୁ ଭିଡ଼ିଓ ଆପଣ ଗୁଗୁ ଆମେ ଦେଖେଇବା। ଆଗକୁ ବ୍ରେକଫାଷ୍ଟ ସରିଯାଇଛି। ଏବେ ଯାଉଛି କୁଆଡ଼େ? ଠାକୁରଙ୍କ ପାଇଁ ଗୋଟେ ନଡ଼ିଆ ଆଣିବାକୁ। ଯେହେତୁ ପୂଜା ହବ, ନଡ଼ିଆ ଗୋଟେ ବାଡ଼ିଆ ହବ ନା ନାଇଁ? ଏବେ ଯାଉଛି ନଡ଼ିଆ ଆଣିବାକୁ। ଯିବା, ନଡ଼ିଆ ନେଇକି ପଳେଇ ଆସିବା, ତାପରେ ଯିବା ଦୋକାନ।
ଗାଇସ୍, ଅବିକା 12ଟା ବାଜିବାକୁ 15 ମିନିଟ୍ ହେଲାଣି, ଆମ ରୋଷେଇ ସରିନାହିଁ। ଅବିକା ହବ ଭାତ ଡାଲି ହେଇସାରିଲାଣି, ଅବିକା ହବ ବେସନ ତରକାରୀ। ଜନ୍ତା ହେଉଛି ବେସନ, ଏଠି ଆଳୁ ଛଣା ହେଇକି ରଖା ହେଇସାରିଲାଣି, ଭାତ ଡାଲି ହେଇସାରିଲାଣି। ଆଉ ତାପରେ ଆମେ ଯିବା ଗୁଡ଼ିଆର ଯୋଉ ପୂଜା ହବ, ସିଲଟ ଖଡ଼ି ବସା ହବ ନା, ଖଡ଼ି ପୂଜା ହବ ତ ଯିବା। ଗୋଟେ ବେଳେ ନନା ଆସିବେ କହିଛନ୍ତି। 2ଥର ଯାକ ପଚାରିକି ଆସିସାରିଲେଣି ମମି, 2-3 ଥର ଗଲେଣି। ଆଉ ମୁଁ ତ ଏଇଠି ପିଲାମାନଙ୍କୁ ପଚାରିଲି ଆଉ ମାନେ ସମସ୍ତେ କହିଲେ କି ଆସିବେ ଗୋଟେ ବେଳେ ପୁରା। ଆଉ ଗୁଡ଼ିଆର ବଡ଼ ପାପା ଏଇଠି ଶୋଇଛନ୍ତି ଦେଖନ୍ତୁ। ଆଉ ଗୁଡ଼ିଆ କୁଆଡ଼େ ଗଲା? କୁଆଡ଼େ ଗଲା? ଏଇଠି ଧୁତ ହଉଛ, ଗୁଡ଼ିଆ ଧୁତ ହଉଛି। ମାର ରଖିଦିଅ, ମା ବାଡ଼େଇବ ବାଡ଼େଇ। ହଁ, ଚାଲ ଯିବା, ପଚାରିକି ଆସିବା କେତେବେଳେ ପୂଜା ହଉଛି। ହଁ, ଯିବା, ଚାଲ ଚାଲ, ଜଲ୍ଦି ଚାଲ। ତମେ ପ୍ୟାଣ୍ଟ ପିନ୍ଧୁଛ? ପ୍ୟାଣ୍ଟ ପିନ୍ଧିଛ? କୋଉଠି ପ୍ୟାଣ୍ଟ ପିନ୍ଧୁଛ? ମୁସୁ ଦେଖାଯାଉଛି। ଆଚ୍ଛା, ହସିଦେଲେ ହେଇଗଲା ତ। ଆଉ ଚାଲନ୍ତୁ ଦେଖିବା ପୂଜା ହେଲାଣି କି ନାହିଁ, ନନା ଆସିଲେଣି କି ନାହିଁ, ଚାଲନ୍ତୁ ଦେଖିବା। ସୋ ଗାଇସ୍, ସେଇଠି ଛୁଆମାନେ ସବୁ କରୁଛନ୍ତି। ଏଇଠି ନନା ଆସିବେ ପୂଜା କରିବା, ତ ସେଇଠି ବସେଇଦବା। ଆଉ ଏଇଠି ଦେଖନ୍ତୁ ସଜେଇଛନ୍ତି ସବୁ ଛୁଆମାନେ। ଏଇ ଦେଖନ୍ତୁ ଗୁଡ଼ିଆ କେମିତି ଦୁଷ୍ଟ। ତମେ ଦୁଷ୍ଟ ଆଇଲା ଆଇଲା ମାରିବାକୁ। ମାମା ମା ଚପଲ। ଏଇ ଏଇ, ସେଠି ଡିଜେ ବାଜୁଛି କହୁଛି, ସେଇଠି ନାଚିବ, ଆସିବନି କହୁଛି। ଦେବି ଯେ ଆଖି ମାରୁଛ। ଏଇ ମାମା, ଏଇ ଚପଲରେ ତତେ ସେକିବି, ଦେଖିବୁ ତ ପାଗଳାମି ଛଡ଼େଇ ଦେବି। କଣ ହେଲା? କଣ ହେଲା? କଣ ହେଲା? ଫାଇନାଲି ନନା ଆସିଗଲେଣି। ପିଲାମାନେ ସବୁ ଡାକିବାକୁ ଆସିଥିଲେ। ଗୁଡ଼ିଆ ଶୋଇପଡ଼ିଥିଲା, ମାନେ କେବେ ଶୁଏନି ଏତିକି ବେଳେ ଶୋଇପଡ଼ିଥିଲା। ଆଉ କ'ଣ କରିବି? ଆଉ ସେଇଠୁ ଅବିକା ନନା ଡାକିଲେ, ବଡ଼ ପାପା ନେଇକିନା ଯାଉଛନ୍ତି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇକିନା। ମୁଁ ବି ଏଇଠି ସବୁ ନେଇଯାଇଛି ଦେଖନ୍ତୁ, ସିଲଟ ଖଡ଼ି ଭୋଗ ଫୋଗ ସବୁ ନେଇକି ଯାଇଛି। ଉଠ, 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 ଉଠ। ପିଲାମାନେ, ଏଇ ପିଲାଟା ଦେଖିଲା ତାର। ହଁ, ସତ ତମେ ସବୁ ଦେଖୁଛ, ଲାଇକ୍ କରୁଛ, କମେଣ୍ଟ ତ କରୁନ? କରୁଛ? ହଁ, ସବୁ ପିଲା ଏଠିକାର ସବୁ ଦେଖୁଛନ୍ତି। ହଉ ଚାଲନ୍ତୁ ପୂଜା ଦେଖିବା, କରିବା ପୂଜା, ଚାଲନ୍ତୁ।
ପୂଜା ସରିଗଲା, ଭୋଗ ବଣ୍ଟା ହଉଛି। ଗୁଡ଼ିଆ ଯାଉଛି। ପୂଜା ସରିଗଲା, ଭୋଗ ନେଇଗଲି, ଚାଲୁ ଏବେ ଘରକୁ। ଗୁଡ଼ିଆ ବି ଏବେ ଯାଇଛି ଘରକୁ। ନମ ନମ କଲ? ହଁ, କେମିତି କଲ? ଆମେ ତ ପୂଜା ସାରିକି ପଳେଇ ଆସିଛୁ। ଏଠି ତରକାରୀ ହଉଛି, ଏଠି ଛଣାଛଣି ହେଇସାରିଲାଣି। ଏଠି ତ ମୁଁ ଛାଣିକି ରଖିଥିଲି ଆଳୁ। ଏଇଠି ଏଇଟା କ'ଣ? ବେସନ, ସରି, ବେସନ। ଆଳୁଟା କଷିଦେଲେନି ତା ଦେହରେ?
ଛଣା ହେଇଥିଲା କଷା।
କଷିଦେଲେ, ସିଝି ନାହିଁ ନା, ସିଝି ଯାଇଛି।
ହଁ, ସେ ଫୁଟିକି ସିଝି ଯାଉ, ତାପରେ ଏଇଟା ପକେଇକି।
ହଁ, ଓହୋ, ହଉ, ମୋ ପାଇଁ ଟିକେ ଭଜାରେ ରଖିଦେବେ।
ଏଇଟା ହଁ।
ହୁଁ, ରେଡି। ଆଉ ଗୁଡ଼ିଆ ନଙ୍ଗୁ ହେଇକିନା କୁଆଡ଼େ ପଳେଇଲାଣି, କୁଆଡ଼େ ପଳେଇଲାଣି ନଙ୍ଗୁ ହେଇକିନା। ସେ ପାଣି ଘାଣ୍ଟୁଛି ନଙ୍ଗୁ ହେଇକିନା। କଣ ହଉଛି? ମାଡ଼, ଖାଲି ମାଡ଼। ଜଲ୍ଦି ରଖିକି ଆସ।
A few moments later.
Finally ଆମକୁ ଘରକୁ ପଳେଇ ଆଇସ୍। ଆଜ୍ଞା, ଟାଇମ୍ ହେଲାଣି 2:15 हो ଗଇସ୍, 2:15 हो ଗଇସ୍। ଆଜି ଯେହେତୁ ଗଣେଶ ପୂଜା ଦେଖିଥିବେ ତ, ଗଣେଶ ପୂଜା ଗୁଗୁ ଆମେ ଦେଖେଇଥିବେ ଆପଣମାନଙ୍କୁ। ଆଉ କଣ ହେଲା? ଏ ଶଳା କଣ ହଉଛନ୍ତି ଖାଇଲା ବେଳେ ଖାଲି ଢାକଡ଼ା ଟୁକୁଡ଼ି ଟିକେ ଢାକଡ଼ା ଏମିତି ସବୁ କାମ କରିବେ। ମୋ ସ୍ତ୍ରୀ ହଉଛି ଗୋଟେ ବାଙ୍ଗାର ଗୋଟେ ଗୁରୁ। ଏଇ ଦେଖନ୍ତୁ ବାଙ୍ଗା, ଦେଖୁଛନ୍ତି ବାଙ୍ଗା କେମିତି ନଉଛି? ଆଉ ତା ପୁଅ ନଙ୍ଗୁକୁ ବାଙ୍ଗା ଦେଖନ୍ତୁ, ଉପରୁ ତଳୁ ନଙ୍ଗୁ ହେଇକି ବୁଲୁଛି। ହେଲା, ଏଇଠି ଭାଇ ତାର ଖାଉଛି ବସିକି। ମୋର ବି ଡିନର ପଳେଇ ଯାଇଛି। ଡିନର ନୁହଁ ବେ, କ୍ୟା ବାତ ବୋଲିସ୍। ମୁଁ ଟିକେ ଖାଇବା ଯେତେବେଳେ ଖାଇଲା ବେଳେ ମୋର ଟିକେ ଓଲଟା ମୋଟା ବାତ ବୋଲି ଦିସ୍। କାହିଁକି କହିଲ, ଖାଇବାରେ ମୋ ମନଟା ଖାଇବା ଥାଏ। ଆପଣଙ୍କ ସହିତ ସିନା କଥା ହଉଥାଏ, କେତେବେଳେ ମୋର ମାନେ ମୁଁ ଭାବୁଥାଏ କେତେବେଳେ ଆପଣଙ୍କୁ ଫୋନ ମାନେ ଭିଡ଼ିଓ କରି ରଖିବି, ଦାନାଟା ଭିତରକୁ ନେବି। କାହିଁକିନା ନିୟମ ଦୃଷ୍ଟିରୁ ଆପଣଙ୍କୁ ଗୋଟେ ବିବେକ ଦୃଷ୍ଟିରୁ ଗୋଟେ ଯେହେତୁ ସମ୍ପର୍କୀୟ ଲୋକ ଆପଣ ମାନେ, ସେଥିପାଇଁ ଆପଣଙ୍କୁ ଦେଖିବା ପାଇଁ ଖାଲି ମୁଁ ୱେଟ୍ କରି ବସିଥାଏ। ଦେଖିବେ କ'ଣ ହେଇଛି ଲଞ୍ଚରେ ଆଜି। ଭାତ, ଡାଲି ଆଉ ଇଏ ଗୋଟେ ମୋ ଫେଭରେଟ୍ ତରକାରୀ, ବେସନ ତରକାରୀ। ଭାଇ, ବେସନ ତରକାରୀ, ଛେନା ତରକାରୀ, ପନିର ତରକାରୀ, ଇଏ ସବୁ ମୋର ଗୋଟେ ଗୋଟେ ଦିଲର ଟୁକୁଡ଼ା। ହେଲା ସେ ଏ କାଇଁ ଏସି ଲାଗିଛି ଆହୁରି, ମାନେ ଭାତ ଡାଲି କେ ଥଣ୍ଡା କରି ଖାଏ। ମାନେ ଆପଣଙ୍କ ଘରେ କେବେ ଭାତ ଡାଲି ଥଣ୍ଡା କରି ଖାଆନ୍ତି? ଭାତ ଡାଲି ତରକାରୀ? ମୋ ଭାଇ, ଏସି ଲାଗିଛି, ଏସିର ଥଣ୍ଡା, ତା ଦେହରେ ଛୋଟ ଫ୍ୟାନ୍ ଗୋଟେ ଲଗେଇକି ପୁରା ଦେଖନ୍ତୁ, ତରକାରୀ ପାଖରେ ଫୋକସ୍ ମାରିଛି। ହେଲା, ତରକାରୀ ପାଖରେ ଫୋକସ୍ ମାରିଛି। ହେଲା, ଖାଲି ମୁଁ ଭିଡ଼ିଓ କରୁଛି ବୋଲି ଖାଲି ବନ୍ଦ କରୁଛି, ନହେଲେ ମାନେ ଥଣ୍ଡା କରୁଛି। ମାନେ ତରକାରୀ ଥଣ୍ଡା ରହିବନି, ଏ ସରି, ଗରମ ରହିବନି, ପୁରା ଥଣ୍ଡା ଖାଇବ। ସବୁ ଜିନିଷ ଥଣ୍ଡା ହିଁ ଖାଇବ। ହଉ, ଏଥର ଜଲ୍ଦି ଜଲ୍ଦି ଦାନା ବାଡ଼େଇଦେବା, ବେଶୀ ସମୟ ଏଟା ଥାଳିରେ ରଖିବାନି। ତାପରେ ଉଠିଲେ ଆପଣଙ୍କ ସହିତ କଥା ହେବା। ଆଜି ସପିଂ ଅଛି, ଆଜି ପୁରା ସପିଂ କରିବାର ଅଛି। ଚଲନ୍ତୁ। ତ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଶୋଇକି ପୁରା ମସ୍ତ ପୁରା ନିଦରେ ପୁରା ଶୋଇପଡ଼ିଥିଲୁ। ଉଠିକି ଦେଖିଲା ବେଳକୁ ଆଜି ମାନେ ଯିବାର ଅଛି ଗୁଗୁର ଡ୍ରେସ୍ କିଣିବାକୁ, କିନ୍ତୁ ଉଠିକି ଦେଖିଲା ବେଳକୁ ବର୍ଷା ହେଲା, ପୁରା ମେଘ ପାଗ କରି ବର୍ଷା। ମାନେ ବର୍ଷା ହେବାର ଟେନସନ ଆକ୍ଚୁଆଲି କ'ଣ କହିଲେ, ବର୍ଷା ଯୋଉ ହଉଛି ତାର ଟେନସନ କ'ଣ କହିଲେ, କାଲି ହଉଛି ଜନ୍ମଦିନ, କାଲି ଜନ୍ମଦିନ ଗୁଗୁର ସନ୍ଧ୍ୟାବେଳେ ହବ। ହେଲା ଗୁଗୁ, କାଲି ବର୍ଷା ହବ ନା ଖରା ହବ? ଖୋଲା ହବ, ଖୋଲା ହବ ସେ କହିଲା। ହେଲା, ମାନେ ଟେନସନ ଲାଗିଲାଣି, ଯଦି ବର୍ଷା ହେଲା ତାହେଲେ କ୍ୱାଲିଟି ଟିକେ ଖରାପ ଲାଗୁଛି, ଗୋରା ଦେଖାଯାଉନି। କେମିତି ଦେଖାଯାଉଛି? କେମିତି କେମିତି? ସ୍ମାର୍ଟ ନା ସ୍ମାର୍ଟ? କ୍ୟା ବୋଲି ସ୍ମାର୍ଟ, ସୁନ୍ଦର ହେଲା। ଆଉ ଯଦି କାଲି ଯଦି ବର୍ଷା ହେଲା ଭାଇ, ଗଲା ପୁରା ଜନ୍ମଦିନ ଗୁଗୁର ପୁରା। କାଲି ଯୋଉ ଚିକେନ ବିରିୟାନୀ ହବାର ଅଛି, ସେ ପୁରା ଫସର ଫାଟିଯିବ ନହେଲେ ପୁରା ଏକାଥରକରେ। କିଏ ଆସିବ ନହେଲେ ବର୍ଷାରେ? ଆଉ ଏଇକି ଆମର ରୋଷେଇ ଫୋଷେଇ ପାଇଁ ପ୍ରିପାରେସନ ଚାଲିଛି। ଚକୁଳି ପିଠା କ'ଣ ତିଆରି ଚାଲିଛି। ଗୁଗୁ ଆମେ ଅଟା ଚକୁଟୁଛନ୍ତି। ଯେମିତି ହେଲେ ଆଜି ଡ୍ରେସଟା ଆଣିବାକୁ ପଡ଼ିବ, କାହିଁକିନା ଯେମିତି ହେଲେ କାଲି ତ ଜନ୍ମଦିନ, ଆଉ ଆଜି ଯଦି ଡ୍ରେସ୍ ନ ଆଣିବା ପୁଣି କୋଉ ଆଣିବା? କୋଉ ଗୁଗୁ ଲୁଲା ପିନ୍ଧିବ? କିଏ କାଟିବ? ନଙ୍ଗଳା ହେଇକି ସିଏ କାଟିଦବ ତାର ନଙ୍ଗଳା ହେଇକି, ତାର କିଛି ନାହିଁ, କାଟିଦବ। ଗୁଗୁ, ତମେ ନଙ୍ଗୁ ହେଇକି କେକ୍ କାଟିବ? ନଙ୍ଗୁ ହେଇକି ଗୁଗୁ, ତମେ ନଙ୍ଗୁ ହେଇକି କେକ୍ କାଟିବ? କୁହ ଟିକେ, କାଟିବ? ହଁ, ହେଲା। ଆଉ ଅବିକା କ'ଣ କରିବା? ଯଦି ଗଲା ବେଳକୁ ଏକାଥରେ ବ୍ଲକ୍ କରି ଦେଖିବି ଆପଣମାନଙ୍କୁ। ଚାଲନ୍ତୁ, କ'ଣ କରୁଛନ୍ତି? ଏଇ ଯୋଉ ସନ୍ଧ୍ୟାବେଳେ ଗଣେଶ ପୂଜା ଅଛି, ବର୍ଷା ହଉଛି, ପୁରା ବେକାର ନା? ବୁଲିବାକୁ ଯାଇଥାନ୍ତେ। କ'ଣ କରିବା, ବର୍ଷାକୁ ଆମେ ଅଟକେଇ ପାରିବା? ସେ ଆଉ ବର୍ଷା ଦିଦି ତାଙ୍କୁ କିଛି ଅଟକେଇ ହବ। ଭିଜା ଭିଜା ରାତିରେ ତୁ ମୋ ସାଥିରେ, ଆମେ ବୁଲିବା ବନ୍ଧ ଉପରେ, ଢିଙ୍ଗି ଚିକା ଚିକା ଢିଙ୍ଗି ଚିକା। ସୋ ଗାଇସ୍, ଅବିକା ତ ବର୍ଷା ହଉଛି, ଆପଣଙ୍କୁ ଜଣା ପଡୁନଥିବ, କିନ୍ତୁ ଦେଖନ୍ତୁ ରାସ୍ତାଘାଟ ଓଦା ନାହିଁ, ଆପଣ ଜାଣିପାରୁନାହାନ୍ତି। ଗାଡ଼ି ଘୋଡ଼ା ଦେଖୁନାହାନ୍ତି ଯାଉଛି, ରାସ୍ତାଘାଟ ଓଦା ଅଛି। ବର୍ଷାରେ ମୁଁ ଆଇଛି କୁଆଡ଼େ ଟିକେ ଇଭିନିଂ ୱାକ୍ କରିବାକୁ। ଯେହେତୁ ମୋତେ ବିଶ୍ୱାସ କରିବେନି, ଆଜି ସକାଳେ ବେସନ ତରକାରୀ ହେଇଥିଲା ଖରାବେଳେ, ମୋ ସ୍ତ୍ରୀ ଖାଲି ନଜର ପକେଇଲା ମୋ ଉପରେ, ମାନେ ଦିଥର ତରକାରୀ ଖାଇଦେଲି ବୋଲିକି ଏତେ ଖାଇଦଉଛ, ସବୁ ଖାଇଦବ, ତମ ପେଟ ଏଡ଼ ବଡ଼ ହେଲାଣି, ଇଏ ହେଲାଣି, ସିଏ ହେଲାଣି କହିକି। ଆରେ ଶଳା ଖଟୁଛି ଖାଇବା ପାଇଁ ନା କ'ଣ ପାଇଁ? ଆପଣମାନେ ଗୋଟେ କଥା କୁହନ୍ତୁ। କ୍ୟା ବୋଲିସ୍, ମେରା ସ୍ତ୍ରୀ ପୁରା ମୋର ଦିମାଗ ଖରାପ କରିଦେଇଛି। ଶଳା ମୋ ଖାଇବା ପାଇଁ ନଜର ପକେଇସ୍, ନିଜେ ନାଇଁ ଖାଇସ୍ କିନ୍ତୁ ମୋ ଖାଇବା ପାଇଁ ନଜର ପକେଇସ୍। ହେଲା, ବିଶ୍ୱାସ କରିବେନି, ଅଭିନୟ ମୋ ଖାଇବା ହଜମ ହେଇନାହିଁ। ସେଥିପାଇଁ ମୁଁ ଆଇକା ଆଇଛି ଟିକେ ଝଡ଼େଇ ହେବାକୁ, ମାନେ ଟିକେ ଚାଲିଦେଲେ ଟିକେ ତ ଝଡ଼ିଯିବ, ହଜମ ହେଇଯିବ। କ୍ୟା କରିସ୍ ମୋ ସ୍ତ୍ରୀକୁ, କ୍ୟା କରିସ୍। ହେଲା, ଆଉ ଅଇକା ଯାଇଛି ଚାଲିବାକୁ, ବର୍ଷା ହେଉଛି ଝିପି ଝିପି, ତଥାପି ମୁଁ କହିଲି ନାଇଁ, ଟିକେ ଚାଲି ଦେଇ ପଳେଇ ଆସିବା। ଚାଲି ଦେଇ ପଳାଏ, ତାପରେ ବର୍ଷାଟା ଜଲ୍ଦି ଟିକେ କମିଲେ ପୁଣି ଗୁଗୁର ଡ୍ରେସ୍ କିଣିବାକୁ ଯିବାର ଅଛି। କେତେ କାମ ଅଛି ଜାଣିଛନ୍ତି ତ। ଗାଇସ୍, ଅଇକା ଗୁଗୁ ମମି ଆଉ ମୁଁ ଗୁଗୁକୁ ଶୁଆଇ ଦେଇଛୁ। ଗୁଗୁକୁ ସ୍ଲିପିଂ ମୁଡକୁ ନେଇ ଆସିକି ଆମେ ଏଥର ଚାଲୁ। ଜୟ ଶ୍ରୀରାମ।
ହେଲା, ଗୁଗୁକୁ ସ୍ଲିପିଂ ମୁଡ୍ରେ ଶୁଆଇ ଦେଇକି ଏଥର ଆମେ ଚାଲିଲୁ ଗୁଗୁ ପାଇଁ କାଲି ବାର୍ଥଡେ ସପିଂ କରିବାକୁ। ମାନେ ଗୁଗୁର ଡ୍ରେସ୍ କିଣା ହେଇନି ଯାଇ, ଯାଉଛୁ ଗୁଗୁ ପାଇଁ ଡ୍ରେସ୍ ଆଣିବୁ। ସେଦିନ ତ ସେ ନୂଆ ଡ୍ରେସ୍ ପିନ୍ଧିଥିଲା ତାର ଯୋଉଦିନ ଜନ୍ମଦିନ 11 ଦିନ ହେଇଥିଲା। କାଲି ପାଇଁ ପୁଣି ଆଉ ଗୋଟେ ଆଣିବାକୁ ହେଲା, ସେଥିପାଇଁ ଆଜ୍ଞା ଯାଉଛୁ ଡ୍ରେସ୍ ଆଣିବାକୁ। ଚାଲନ୍ତୁ। ଆଉ ଯେହେତୁ ଆଜି ଗଣେଶ ପୂଜା, ବାଟ ସାରା ଯୋଉଠି ଯୋଉଠି ଗଣେଶ ପୂଜା ମେଢ଼ ଆମେ ଦେଖିବୁ ଭଲ ଭଲ, ଆପଣମାନଙ୍କୁ ବି ଦେଖେଇବୁ। ଆଉ ସେଥିପାଇଁ ବ୍ଲଗ୍ରେ ଯେମିତି ହେଲେ ବନି ରହନ୍ତୁ, ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ ତ କରିବେ, ନହେଲେ ରାଣ ପକେଇ ଦେଇଛି। ବୋଉ ରାଣ, ସ୍ତ୍ରୀ ରାଣ, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ସମସ୍ତେ ରାଣ। ଯେଉଁମାନେ ଦେଖୁଥିବ, ପୁଅମାନେ ଯଦି ଦେଖୁଥିବ ତମ ଝିଅ ସ୍ତ୍ରୀ ରାଣ, ଆଉ ଝିଅମାନେ ଯଦି ଦେଖୁଥିବ ତମ ସ୍ୱାମୀ ରାଣ। ଚାଲ।
बड़ा हरामी हो बेटा।
ଏଇଠି ପ୍ରଥମେ ଗୋଟେ ଠାକୁର ଦେଖିବାକୁ ପାଇବା ଆମେ। ଏଇଠି ଗୋଟେ ପ୍ରଥମେ ଠାକୁର ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଭଲରେ ଦେଖେଇବି। ଏବେ ଟିକେ ଜଲ୍ଦିରେ ଅଛି, କାହିଁକିନା ବର୍ଷା ବର୍ଷା ହବ ବୋଲି ସିଚୁଏସନ୍ ଲାଗୁଛି। ମୁଁ ଆପଣଙ୍କୁ କାଲି ଆଡ଼ୁ, କାଲି ପରଦିନ ଆଡ଼ୁ ଭଲରେ ଦେଖେଇବି, ହେଲା। ଆଜି ଟିକେ ଟିକେ ଖାଲି ଦେଖିଦିଅନ୍ତୁ ଯୋଉ ଯୋଉ ଠାକୁର ହେଇଛନ୍ତି। ଆଉ ସୋ ଗାଇସ୍, ଆମେ ଏକେ ଆସିଯାଇଛୁ ଗୁଗୁର ଡ୍ରେସ୍ ଦେଖିବାକୁ। ତ ଖାଲି ଦି ପଟେ ଖାଲି ଝିଅ ପିଲାଙ୍କ ଡ୍ରେସ୍ ଦେଖାଯାଉଛି। ଚାଲନ୍ତୁ ଦେଖିବା। ଗାଇସ୍, ଏକେ ଆସିଯାଇଛୁ ଡ୍ରେସ୍ ନେବାକୁ ଗୁଗୁର। ଗୋମିଆ ଦେଖୁଛନ୍ତି ଡ୍ରେସ୍। ଛୁଆଙ୍କ ଡ୍ରେସ୍ ଖୋଜିବା ଗୋଟେ ବହୁତ କାଠିକର ପାଠ, ତା ଦେହରେ ପୁଣି ମୋ ପୁଅର ଡ୍ରେସ୍ ଖୋଜିବା ହେଲା। କାହିଁକିନା ମୋ ପୁଅ ଟିକେ ଭେଡ଼ିଆ ହେଇଯାଇଛି ତ, ସେଥିପାଇଁ ତା ଡ୍ରେସ୍ ଟିକେ ମାନେ ବାଛି ବୁଛିକି ନବୁ ବୋଲିକି ଦି ଚାରିଟା ଦୋକାନ ଦେଖି ସାରିଲୁଣି, କିନ୍ତୁ ଚଏସ୍ ହଉନି। ପୁଣି ଏକା ଆସିଗଲୁଣି କୋଉଠି? ବିଗ୍ ବଜାର ପାଖକୁ ଯାଉଛୁ। ଆହୁରି ଆଗକୁ ଦେଖିବା, ବକ୍ସି ବଜାର ଦେଖିବା କୋଉଠି। ଆଉ ଗାଇସ୍, ମାନେ ଏତେ ଖୁସି, ଏତେ ଖୁସି ଯେ ଖୁସିର ସୀମା ନାହିଁ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଗୁଗୁ ପାଇଁ ଡ୍ରେସ୍ ଚଏସ୍ ହେଇଗଲା ଫାଇନାଲି। ଯାହା ହଉ, ଲାଷ୍ଟକୁ ଚଏସ୍ ହେଇଗଲା ଗୁଗୁର ଡ୍ରେସ୍। ଗୁଗୁର ଡ୍ରେସ୍ ଆସିଯାଇଛି, ଫାଇନାଲି ଚଏସ୍ ହେଇଗଲା। ମାନେ ଗୋଟେ ଟେନସନ୍, ମାନେ 9ଟା ରାତି ହେଇଗଲାଣି, ପୁରା 9ଟା ହେଇଗଲାଣି। ମାନେ ଛୁଆଙ୍କ ଡ୍ରେସ୍ ଭାଇ, ମୋ ମନ ଯେତିକି ଖୁସି ଆଜି ମୁଁ ଜାଣିଛି ହେଲା। ମାନେ କୋଉଠୁ କିଣିବି କିଣିବି ବୋଲି ଭାବି ଭାବି ଯାହା ହଉ ମିଳିଗଲା, ବହୁତ ଭଲ କଥା ହେଲା। ଚଲ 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 ଚଲ, ରଖୁନ। ଗୁଗୁର ଡ୍ରେସ୍ କିଣା ପରେ ଆସିଥିଲୁ ଚପଲ ନେବାକୁ। ଚପଲ ବି ଗୁଗୁର ନେଇ ଆଇ। ଚପଲ ନ ତ ଜୋତା, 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 ଜୋତା ଟିକେ ଦେଖାଅ ଟିକେ। ଦେଖନ୍ତୁ, ଘରେ ଗଲେ ଭଲସେ ଟିକେ ଦେଖେଇଦେବି। ଚାଲନ୍ତୁ, ଏଥର ମିଶନ ସକ୍ସେସଫୁଲ। ଘରକୁ ଫାଇନାଲି ଆମେ ଘରକୁ ପଳେଇ ଯାଇଛୁ। ଆଉ ଯାହା ହଉ ଡ୍ରେସ୍ ଫ୍ରେସ୍ ସବୁ ମିଳିଗଲା, ଆଉ ଗୁଗୁର ଜୋତା ବି କିଣି ନେଇଯାଇଛୁ। ଦେଖିବେ ଡ୍ରେସ୍, ଦେଖିବେ, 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 ଦେଖିବେ। ଖାଲି ଆପଣଙ୍କୁ ଜୋତାଟା ଦେଖେଇବା। ଦେଖନ୍ତୁ ଗୁଗୁର ଛୋଟିଆ ପାଦକୁ କ୍ୟୁଟ୍ କ୍ୟୁଟ୍ ଜୋତା। ଆଉ ଏଇଥିରେ ଗୁଗୁର ଡ୍ରେସ୍ ଅଛି, ଯୋଉଟାକୁ ଆପଣ ଅବିକା ଦେଖିପାରିବେନି। ଗୁଗୁ ଛାଡ଼ିକି ଯାଇଥିଲୁ, ଗୁଗୁ ଅବି ଯାଏଁ ଶୋଇଛି, ଗୁଗୁ ଉଠି ନାହିଁ। 10ଟା ହେଇଯାଏ 10 ମିନିଟ୍ ବାକି ଅଛି। ଡ୍ରେସ୍ ଖାଲି ଜୋତାଟା ଦେଖିଦିଅନ୍ତୁ। ଡ୍ରେସଟା ଦେଖିବାକୁ ହେଲେ ଆପଣଙ୍କୁ ନେକ୍ସଟ ବ୍ଲଗ ୱେଟ୍ କରିବାକୁ ପଡ଼େ, କାହିଁକିନା ଗୁଗୁର ନେକ୍ସଟ ବ୍ଲଗରେ ଜନ୍ମଦିନ ଅଛି। ଆପଣମାନେ ୱେଟ୍ କରନ୍ତୁ। ଏଇ ଆ ପର ଯୋଉ ବ୍ଲଗ ଆସିବ ସେଥିରେ କଟା କାଟ କାଟ, ଚିକେନ ବିରିୟାନୀ ଖାଲି ଉଡ଼ିବ, ଚିକେନ ବିରିୟାନୀ ଅଲଗା ପ୍ରକାର ଆଇଟମ୍ ହେଲା। ସେଥିପାଇଁ ନେକ୍ସଟ ବ୍ଲଗ ୱେଟ୍ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ଯଦି ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ, ସେୟାର, ଲାଇକ୍, କମେଣ୍ଟ ସବ କରିଦେବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ।